ଦେଶରେ ଏବେ କରୋନା ଭୂତାଣୁ ବେଲଗାମ। ପ୍ରତିଦିନ ଭୂତାଣୁର ଆଁରେ ଫସୁଛନ୍ତି ଶହ ଶହ ଲୋକ। ଆଉ ଏହାକୁ ରୋକିବା ପାଇଁ ସରକାର ଲକଡାଉନ ପରି ପନ୍ଥାକୁ ଆପଣାଇଛନ୍ତି। ମାତ୍ର ଏହି ଲକଡାଉନ ଫଳରେ ଗରିବ ଶ୍ରେଣୀର ଲୋକମାନେ ନିଜର ଜୀବିକା ହରାଇ ଭୋକ ଉପାସରେ ଛଟପଟ ହେଉଛନ୍ତି। ନିଜର କୋମଳମତି ଛୁଆଟିଏ ପାଇଁ ମଧ୍ୟ ଗରିବ ଲୋକଟି ଖାଦ୍ୟ ଯୋଗାଡ଼ କରିବାରେ ସକ୍ଷମ ହୋଇପାରିନି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର କିଛି ଯୁବ ସମାଜସେବୀ ଗରିବ ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟର ହାତ ବଢ଼ାଇଛନ୍ତି। ମାନବ ଅଧିକାର ସଂଗଠନ ଓ ବେଗୁନିଆ ୟୁଥ୍ କ୍ଲବର ଯୁବଗୋଷ୍ଠୀ ସାମାଜିକ ଦୂରତା ସହିତ ମୁହଁରେ ମାସ୍କ ପିନ୍ଧି ଗରିବ ଲୋକମାନଙ୍କୁ ହର୍ଲିକ୍ସ ଓ ମାସ୍କ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବେଗୁନିଆ ୟୁଥ୍ କ୍ଲବର ଆବାହକ ମୀରା ପରିଡ଼ା, କେନ୍ଦ୍ରୀୟ ମାନବ ଅଧିକାର ସଂଗଠନ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁକାନ୍ତ ପରିଡ଼ା, ଜନକଲ୍ୟାଣ ପ୍ରତିଷ୍ଠାନର ସଭାପତି ଅକ୍ଷୟ ରଥ ପ୍ରମୁଖ ସହଯୋଗ କରିଥିଲେ।
ଆମେ କୁଶପଲା ମାଧପୁର ଏବଂ ସାରୁଅ କାଠଖୁଣ୍ଟିଆ ମାସ୍କ ୱିଥ୍ ହର୍ଲିକ୍ସ ଦେଉଛୁ। ତା ସହିତ ମେନ୍ ପଏଣ୍ଟ ହେଲା ଆମର ଯେ ଲୋକକୁ ସଚେତନ କରିବା ଯେ ଯେଉଁ ପ୍ରକାର ସରକାର ନିୟମ ବର୍ତ୍ତମାନ କରିଛନ୍ତି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା। କାରଣ ଏଠି ଆମେ ଦେଖିଲୁ ଯେଉଁ ପ୍ରକାର ଏମିତି ବି ଲୋକ ଅଛନ୍ତି, ତାଙ୍କ ପାଖେ ସେ ବାର୍ତ୍ତା ପହଞ୍ଚି ପାରୁନି କି ସେମାନେ ବି ଜାଣିନାହାନ୍ତି ସରକାରଙ୍କ ନିୟମ। ସେ ଅନୁସାରେ ଆମେ କ'ଣ କରୁଛୁ, ଯେତେ ଆଦିବାସୀ, ହରିଜନ ସାହି ଏବଂ ଅସହାୟ ବ୍ୟକ୍ତି ଯେତେ ବି ଅଛନ୍ତି, ରୋଗଗ୍ରସ୍ତ ବ୍ୟକ୍ତି, ଗୋଟେ ଗୋଟେ ହର୍ଲିକ୍ସ ଦେଉଛୁ ଏବଂ ମାସ୍କ ଦେଇକି ସେମାନଙ୍କୁ ସଚେତନ କରୁଛୁ ଯେ ବାହାରକୁ ଯିବେନି, ଯେତିକି ଯଦି ବା ଏମର୍ଜେନ୍ସି କାମ ପଡ଼ିଲେ ଆପଣମାନେ ମାସ୍କ ପିନ୍ଧିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବାହାରକୁ ଯିବେ ଏବଂ ଲୋକଙ୍କୁ, ପରିବାରକୁ ସମସ୍ତ କରୋନା ଦେହରୁ ରକ୍ଷା କରିବେ।
ଆଜି ବର୍ତ୍ତମାନ ଯେଉଁ କରୋନା ଯେଉଁ ବ୍ୟାପକ ଭାବରେ ବର୍ତ୍ତମାନ ମାଡ଼ି ଚାଲିଛି, ବର୍ତ୍ତମାନ ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହୁଛି। ସେଥିପାଇଁ ମାନବ ଅଧିକାର ସଂଗଠନ ଏବଂ ୟୁଥ୍ କ୍ଲବ ବେଗୁନିଆ ତରଫରୁ ସେମାନେ ପିଲାମାନେ ହର୍ଲିକ୍ସ ଏବଂ ମାସ୍କ ବଣ୍ଟନ କରୁଛନ୍ତି ଏବଂ ଜନସାଧାରଣଙ୍କୁ ସବୁଦିନ ସଚେତନ କରାଉଛନ୍ତି ଯେ କିଭଳି ଭାବରେ ଘରେ ରୁହନ୍ତୁ ଏବଂ ଯଦି ବା ଦୂରତା ମେଣ୍ଟେନ୍ କରନ୍ତୁ, ଆଉ ହାତ ସଦାବେଳେ ସାବୁନରେ ଧୁଅନ୍ତୁ, ଘରେ ସଦାସର୍ବଦା ରହନ୍ତୁ, ବାହାରକୁ ଆବଶ୍ୟକ ପଡ଼ିଲେ ଯାଆନ୍ତୁ, ନଚେତ ଘରେ ରୁହନ୍ତୁ।
ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।